ଦଶପଲ୍ଲାର ବିଶ୍ୱପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ପ୍ରଥମ ଦିନରେ ରାମଜନ୍ମ ବା ଶ୍ରୀରାମ ନବମୀ। ଏଥିପାଇଁ ଦଶପଲ୍ଲାର ସମସ୍ତ ରାମ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ମହାବୀର କ୍ଷେତ୍ରର ଆରାଧ୍ୟ ପ୍ରଭୁ ମହାବୀର ମନ୍ଦିର ସମେତ ସମ୍ପୂର୍ଣ୍ଣ ମହାବୀର କ୍ଷେତ୍ର ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଆଦ୍ୟ ପର୍ବ ଶ୍ରୀରାମ ନବମୀଠାରୁ ଆରମ୍ଭ ହେବା ଲଙ୍କାପୋଡ଼ି ଯାତ୍ରା ଉତ୍ସବ ମୁଖ୍ୟ ଉତ୍ସବ ରାବଣ ବଧ ଏପ୍ରିଲ 19 ତାରିଖରେ ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଯାତ୍ରା ଉତ୍ସବ ପାଳନ ହୋଇପାରୁନଥିବା ବେଳେ ଚଳିତ ବର୍ଷ ଯାତ୍ରାକୁ ଆକର୍ଷଣୀୟ ଓ ସରସ ସୁନ୍ଦର କରିବା ପାଇଁ ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରୀରାମ ନବମୀଠାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସହିତ ଲଙ୍କାପୋଡ଼ି ସମୟରେ କିଭଳି ବିଶୃଙ୍ଖଳା ନ ହେବ, ସେଥିପାଇଁ ପ୍ରତ୍ୟେକ ଅନୁଷ୍ଠାନ, କ୍ଲବ ଏବଂ ପୋଲିସ ବାହିନୀ ପକ୍ଷରୁ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ସମାପ୍ତ ହେବ, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ କମିଟି ତରଫରୁ ଅନୁରୋଧ କରାଯାଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।